ନମସ୍କାର, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି କଞ୍ଚା କଦଳୀର ଚିପ୍ସ। ଆଜିର ଏଇ କଞ୍ଚା କଦଳୀର ରେସିପିଟି ଆପଣମାନେ କେବଳ ସ୍ନାକ୍ସ ରୂପରେ ନୁହଁ, ପଖାଳ ଭାତ ସାଙ୍ଗରେ ହେଉ ନହେଲେ ଗରମ ଭାତ ସାଇଡ଼୍ରେ ଏବଂ ସ୍ନାକ୍ସ ରୂପରେ ଖାଇପାରିବେ। ପ୍ରାୟତଃ ଛୋଟ ପିଲାମାନଙ୍କୁ କଦଳୀ ଖାଇବା ପାଇଁ ପସନ୍ଦ ନଥାଏ, ଆଉ ଯେଉଁମାନଙ୍କୁ ପସନ୍ଦ ନୁହଁ ଥରେ ଏଇ ରେସିପିଟିକୁ ବନେଇକି ସେମାନଙ୍କୁ ଖୁଆନ୍ତୁ, ଦେଖିବେ ବାରମ୍ବାର ସେମାନେ ବନେଇବା ପାଇଁ ଜିଦି କରିବେ। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏଇ ରେସିପି ପାଇଁ ପ୍ରଥମେ ତ ଆମର ଆବଶ୍ୟକ କଞ୍ଚା କଦଳୀ, ଆଉ ଏଇଠି ମୁଁ ଦୁଇଟି କଞ୍ଚା କଦଳୀ ନେଇଯାଇଛି। ଏବେ କ'ଣ କରୁଛି ନା, କଦଳୀଟିକୁ କାଟିବା ପୂର୍ବରୁ ହାତରେ ଟିକେ ସୋରିଷ ତେଲ ଲଗେଇ ଦେଉଛି। କ'ଣ ହେବ ନା, ଆମର କଦଳୀ କାଟିଲା ପରେ ଦେଖିଥିବେ ହାତରେ ଟିକେ ଅଠା ଟାଇପ୍ର ଲାଗିଯାଏ, ତ ସେଥିପାଇଁ ପ୍ରଥମେ ମୁଁ ତେଲ ଲଗେଇ ଦେଉଛି। ଆଉ ତାପରେ ଏବେ କଦଳୀକୁ ଆମେ ଚୋପା ଛଡ଼େଇ ନେବା। ଏବେ ଆମେ କଦଳୀର ଚୋପା ଛଡ଼େଇ ନେଇଛେ। ଦେଖନ୍ତୁ, ଗୋଟେର ଚୋପା ଭଲ ଭାବରେ ଛଡ଼େଇ ନେଇଛି, ଆରଟା ବି ସେମ୍ ପ୍ରୋସେସ୍ରେ ଛଡ଼େଇ ନେବି। ଏବେ କ'ଣ କରିବା ନା, ଦୁଇଟାକ କଦଳୀର ଚୋପା ଛଡ଼େଇ ନେଇ ସାରିଲା ପରେ ଏବେ ଆମେ କଦଳୀକୁ କାଟିବା। ଏବେ ମୁଁ କଦଳୀର ଦୁଇ ପଟ ସାଇଡ଼୍ ଦେଖନ୍ତୁ କାଟି ନେଇଛି। ତାପରେ ଆମେ କଦଳୀକୁ ଦେଖନ୍ତୁ ଲମ୍ବା ଲମ୍ବା ପିସ୍ରେ କାଟିବା। ତ ଆପଣମାନେ ଚାହିଁଲେ ଗୋଲେଇ ପିସ୍ରେ କାଟିପାରିବେ, କିନ୍ତୁ ଟିକେ ୟୁନିକ୍ ଦେଖାଯିବା ପାଇଁ ମୁଁ ଏଇଠି ଲମ୍ବା ଲମ୍ବା ପିସ୍ରେ କାଟୁଛି, କିନ୍ତୁ ସ୍ୱାଦ ଏକା ରହିବ। ତ ଏମିତି କାଟିବାରେ ଟିକେ ପ୍ରୋବ୍ଲେମ୍ ହେବ ଆପଣମାନଙ୍କୁ, ଯେମିତି କମ୍ଫର୍ଟେବୁଲ୍, ମାନେ ପନିକିରେ ହେଉ କିମ୍ବା ଛୁରୀରେ ହେଉ ଆପଣମାନେ କାଟି ନେବେ। ଆଉ ସବୁବେଳେ ମନେ ରଖିବେ କି କଦଳୀର ପିସେସ୍ ଗୁଡ଼ାକ ପତଳା ପତଳା କରିବେ, ଯାହାଫଳରେ କି କ୍ରିସ୍ପି ହେବ ଆଉ ଜଲ୍ଦି ସିଝିଯିବ ଆଉ ବେଶୀ ତେଲ ଅବଜର୍ଭ କରିବନି। ଦେଖନ୍ତୁ, ମୁଁ ଏଇଠି ଗୋଟେ କଦଳୀ କାଟି ସାରିଲାଣି, ଆଉ ଗୋଟେ କଦଳୀ ଦେଖନ୍ତୁ କେତେ ସାରା ପିସେସ୍ ବାହାରିଛି। ଏବେ ମୁଁ ସେମ୍ ପ୍ରୋସେସ୍ରେ ଆଉ ଗୋଟେ କଦଳୀକୁ କାଟି ନେବି। ସବୁଗୁଡ଼ା କଦଳୀକୁ କାଟି ନେଇ ସାରିଲା ପରେ ଏଇଠି ଦେଖନ୍ତୁ ଗୋଟେ ପାତ୍ରରେ ମୁଁ ହଳଦୀ ପାଣି ଗୋଳେଇକି ରଖିଥିଲି। ଏଇଟା ଏଇଥିପାଇଁ ରଖିଥିଲି କି କଦଳୀ ଆମର ବେଶୀ ସମୟ ରହିଲେ କଳା ପଡ଼ିଯାଏ, ତ ସେଇଥିପାଇଁ ଆମେ ଅଲଗା ଟିକେ ମସଲା ମସଲି ରେଡ଼ି କରିବା ଯାଏ କଦଳୀକୁ ଏମିତି ହଳଦୀ ପାଣିରେ ଟିକେ ଭିଜେଇକି ରଖିନେବା, ଯାହାଫଳରେ କି କଦଳୀ ଆମର କଳା ପଡ଼ିବନି। ତ ଏବେ ଆକୁ ସାଇଡ଼୍ରେ ରଖିବା। ଏବେ ଦେଖନ୍ତୁ ନେକ୍ସଟ ପ୍ରୋସେସ୍ରେ ମୁଁ ଏଇଠି ଗୋଟେ ପ୍ଲେଟ୍ ନେଇଯାଇଛି। ଏଇ ପ୍ଲେଟ୍ରେ ଭିଜେଇକି ରଖିଥିବା କଦଳୀ ସବୁକୁ ରଖି ନେଉଛି। ଏବେ ଆମେ କଦଳୀରେ କିଛି ମସଲା ପାଉଡ଼ର ମିଶାଇବା, ଯେମିତିକି ସ୍ୱାଦ ଅନୁସାରେ ପ୍ରଥମେ ଲୁଣ ଦେଇଦେବା, ତାପରେ କଲର୍ ପାଇଁ ଦେଇଦେବା ହଳଦୀ ପାଉଡ଼ର, ତାପରେ ମୁଁ ଏଥିରେ ଦେଇଦେଉଛି କାଶ୍ମୀରୀ ଲଙ୍କା ପାଉଡ଼ର, ଯେଉଁଟାକି କଲର୍ ଆଣିବ। ଏଥିରେ ଆପଣମାନେ ଚାହିଁଲେ ରାଗ ଲଙ୍କାଗୁଣ୍ଡ ୟୁଜ୍ କରିବେ, ତ ମୁଁ ଏଇଠି ରାଗ ଲଙ୍କାଗୁଣ୍ଡ ୟୁଜ୍ କରିନି, ନହେଲେ ଆପଣମାନେ କଞ୍ଚା ଲଙ୍କା ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ମୁଁ ଏଇଟା ପିଲାମାନଙ୍କ ପାଇଁ ବନାଉଛି, ସେଥିପାଇଁ ମୁଁ ଏଠି ରାଗକୁ ସ୍କିପ୍ କରିଛି। ଆପଣମାନେ ଚାହିଁଲେ ମନ ପସନ୍ଦ ଅନୁସାରେ ନିଜର ସ୍ୱାଦ ଅନୁସାରେ ଅଲଗା କିଛି ପାଉଡ଼ର, ଯେମିତିକି ଜିରା ପାଉଡ଼ର ହେଉ, ଅଦା ରସୁଣ ପେଷ୍ଟ ହେଉ, ନହେଲେ ପିଆଜ, ଏସବୁକୁ ଦେଇପାରିବେ। ଏବେ ମୁଁ ଏସବୁ ମସଲା ଦେଇସାରିଲା ପରେ କ'ଣ କରୁଛି ନା, ହାତରେ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଯେଉଁଟାକି ଆମର କଦଳୀ ଦେହରେ ଭଲ ଭାବରେ ମିଶିଯିବ ଆଉ ଟେଷ୍ଟଟା ଭଲ ଆସିବ। ଏବେ ମୁଁ କଦଳୀରେ ସବୁ ମସଲାକୁ ଭଲ ଭାବରେ କୋଟ୍ କରିନେଇଛି। ଏବେ ୟାକୁ ସାଇଡ଼ରେ ରଖିବା, ନହେଲେ ଆପଣମାନେ ଫ୍ରିଜରେ ରଖିକି ଯେତେବେଳେ ଖାଇବେ ସେତେବେଳେ ଆପଣମାନେ ଛାଣିକି ବନେଇ ପାରନ୍ତି। ଏବେ ଚାଲନ୍ତୁ ବେସନର ଗୋଟେ ବଢ଼ିଆ ବ୍ୟାଟର ବନେଇବା। ତ ଏଇଠି ଦେଖନ୍ତୁ, ବ୍ୟାଟର ପାଇଁ ମୁଁ ଏଇଠି ଗୋଟେ ଫୁଲ୍ ବାଉଲ୍ ବେସନ ନେଇଯାଇଛି। ତାପରେ ବେସନ ଦେଇସାରିଲା ପରେ ମୁଁ ଏଥିରେ ଦେଉଛି ଗୋଟେ ଫୁଲ୍ ଚାମଚ ଆମର ଚାଉଳ ଗୁଣ୍ଡ, ଯେଉଁଟାକି ଆମର ପକୁଡ଼ିଟିକୁ ପୁରା କ୍ରିସ୍ପି କରିବ। ତ ଆପଣମାନଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ନାହିଁ, ତାହେଲେ ଆପଣମାନେ ସୁଜି ନେଇପାରନ୍ତି, କିନ୍ତୁ ଅରୁଆ ଚାଉଳ ସମସ୍ତଙ୍କ ଘରେ ଆଭେଲେବୁଲ୍, ତ ଆପଣମାନେ ଜମା ବି ସ୍କିପ୍ କରିବେନି, ନେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ସ୍ୱାଦ ଅନୁସାରେ ଲୁଣ ନେବେ ଏବଂ କଲର୍ ପାଇଁ ଟିକେ ହଳଦୀ ପାଉଡ଼ର ନେବେ। ତାପରେ ମୁଁ ଏଇଠି ଧନିଆ ପାଉଡ଼ର ଦେଉଛି, ଅଲଗା କିଛି ବି ମସଲା ୟୁଜ୍ କରୁନି, ବାସ୍ ଏତିକି। ତାପରେ ଅଳ୍ପ କିଛି ଭୃସଙ୍ଗ ପତ୍ର ଦେଉଛି, ଆପଣମାନେ ଚାହିଁଲେ ଧନିଆ ପତ୍ର ଦେଇପାରିବେ। ଏବେ କ'ଣ କରିବା ନା, ୟାକୁ ଭଲ ଭାବରେ ଟିକେ ମିଶାଇଦେବା। ଚାମଚରେ ମିଶାଇ ସାରିଲା ପରେ ଆମେ ବ୍ୟାଟରରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା। ଆପଣମାନେ ମନେ ରଖିବେ କି ଆମର ପକୁଡ଼ିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବେ, ଯେମିତିକି ଅଧିକ ପାଣିଆ ହେବନି। ଏଇଠି ମୁଁ ସ୍ପୁନ୍ର ପଛପଟେ ଆପଣମାନଙ୍କୁ ଦେଖାଉଛି କି ଆମର ବ୍ୟାଟରଟା କେତେ ମୋଟା ରହିବା ଦରକାର। ଏଇଠି ଦେଖନ୍ତୁ, ସ୍ପୁନ୍ରେ ଆପଣମାନେ ଏମିତି ହାଲକା ଟିକେ ଗୋଳେଇ ନେବେ ବ୍ୟାଟରକୁ, ଆଉ ପଛପଟେ ଦେଖନ୍ତୁ ଆଙ୍ଗୁଠିରେ ଏମିତି ଗୋଟେ ଗାର ଲଗେଇବେ। ଦେଖିପାରୁଥିବେ ଏଇଠି ଗୋଟେ ଲେୟାର ଟାଇପ୍ର ବସୁଛି ନା, ଏମିତି ନୁହଁ କି ପାଣି ଭଳି ବୋହି ଯାଉଛି। ଦେଖନ୍ତୁ, ଏମିତି ମୋଟା ଲେୟାର ଟିକେ ବସୁଥିବ, ତାହେଲେ ଆମର ବ୍ୟାଟରଟି ପୁରାପୁରି ପରଫେକ୍ଟ ଅଛି। ଏବେ କ'ଣ କରିବା ନା, ବ୍ୟାଟରଟା ଆମର ରେଡ଼ି ହେଇଯାଇଛି। ଆଉ ସେପଟେ ତ ଆମେ କଦଳୀକୁ ପୁରା ଭଲସେ ମ୍ୟାରିନେଟ୍ କରିକି ମସଲାରେ ରଖିଦେଇଛେ। ଗୋଟେ ତେଲ ବି ଭଲସେ ଗରମ ହେଇଗଲାଣି। ଏବେ କଦଳୀକୁ ବେସନରେ ଆମେ ଭଲ ଭାବରେ ବୁଡ଼େଇ ନେବା, ଯେମିତି ବେସନର କୋଟ୍ଟି କଦଳୀରେ ପୁରା ଗୋଟେ ମୋଟା ଲେୟାର ଭଳି ଲାଗିଯିବ। ବୁଡ଼େଇକି ତା ଗୋଟେ ପରେ ଗୋଟେ ତେଲରେ ଛାଣି ନେବା। ତ ଏଇଠି ମୁଁ ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ତେଲକୁ ଗରମ କରିନେଇଥିଲି, ଆଉ ଯେତେବେଳେ ମୁଁ କଦଳୀଟା ଦେଉଛି ତେଲ ଦେହରେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମରେ ରଖିବି।
ଯାହାଫଳରେ କି ଆମର କଦଳୀର ଚିପ୍ସଟା କ୍ରିସ୍ପି ଟିକେ ହେବ, ତାହେଲେ ଯାଇକି ଟିକେ ଭଲ ଲାଗିବ। ହାଇରେ ଦେଲେ କ'ଣ ହେବ ନା, ଜଲ୍ଦି ଏହାର କଲର୍ଟା ଡାର୍କ ହେଇଯିବ ଆଉ ଭିତରଟା କ୍ରିସ୍ପି ହେବନି। ତ ଏଇଠି ଦେଖନ୍ତୁ, ଆପଣମାନଙ୍କର କଡ଼େଇରେ ଯେତିକି ଯାହା ଜାଗା ହେବ ସେତିକି ଆପଣମାନେ ଆଡ଼୍ କରିବେ, ଯାହାଫଳରେ କି ଆମକୁ ଛାଣିଲା ବେଳେ କିଛି ଅସୁବିଧା ହେବନି। ତ ଏଇଠି ମୁଁ 4ରୁ 5ଟା ଆଡ଼୍ କରିନେଉଛି ଏବଂ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେଉଛି। ଏଇଠି ପାଖାପାଖି ଆମର କଦଳୀ ଚିପ୍ସଟା ଛାଣି ହେଇକି ରେଡ଼ି ହେଇଗଲାଣି। ଆକୁ ବେଶୀ ଡାର୍କ କଲର୍ କରିବେନି, ବାସ୍ ଏମିତି ୟେଲୋ କଲର୍ ହେଇଗଲେ ହିଁ ବହୁତ ବଢ଼ିଆ ଦେଖା ବି ଯିବ ଆଉ ଖାଇବା ପାଇଁ ଟେଷ୍ଟ ଲାଗିବ। ଆଉ ଯେହେତୁ ଆମେ ବହୁତ ପତଳା କରି କାଟିଛେ, ସେଥିପାଇଁ ବହୁତ କମ୍ ଟାଇମ୍ରେ ମଧ୍ୟ ଆମର କଦଳୀ ଚିପ୍ସ ବନିକି ରେଡ଼ି ହେଇଯିବ। ଏଇଠି ମୋର ଗୋଟେ ଭାରି ମୁଁ ବାହାର କରିନେଇଛି ଏବଂ ନେକ୍ସଟ ଭାରି ମୁଁ ସେମ୍ ପ୍ରୋସେସ୍ରେ ଛାଣି ନେଉଛି। ତାପରେ ଦେଖନ୍ତୁ, ମୋତେ ପ୍ରାୟ ଛାଣିବା ପାଇଁ 5ରୁ 10 ମିନିଟ୍ ଲାଗୁଛି, କାରଣ ଆମକୁ ବେଶୀ ଟାଇମ୍ ଲାଗିବନି, ଯେହେତୁ ଆମେ କଦଳୀକୁ ବହୁତ ହି ପତଳା ପତଳା ପିସ୍ରେ କାଟିଛେ। ଆଉ ଏଇଠି ମୋର ସବୁ କଦଳୀ ଚିପ୍ସ ବନେଇକି ମୁଁ ରେଡ଼ି କରିନେଇଛି। ବାସ୍, ଏବେ ଆମେ ଚାଲନ୍ତୁ ସର୍ଭ କରିବା। ତ ଆପଣମାନେ ସାଉଣ୍ଡରୁ ଜାଣିପାରୁଥିବେ ଆମର କଦଳୀ ଚିପ୍ସଟା କେତେ କ୍ରିସ୍ପି ହେଇଛି। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ଦେଖା ହେବ ପୁଣି ଥରେ ଗୋଟେ ନେକ୍ସଟ ଭିଡ଼ିଓରେ।